ମ୍ୟାଡମ୍ ପଣ୍ଡା, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ନିଜ ଜମି ବିକ୍ରି କରି ମହାପ୍ରଭୁଙ୍କୁ 20 ଲକ୍ଷ ଟଙ୍କା ଦାନ କରିବାର ସେଇ ଯେଉଁ ଆଗ୍ରହଟି କେମିତି ଆପଣଙ୍କ ପାଖକୁ ଆସିଲା?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରିବାର କ୍ଷମତା ଆମର ନାହିଁ। ସିଏ ତ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା। ସିଏ ଯାହା ଦେଇଛନ୍ତି ଆମେ ସେଥିରେ ଚଳୁଛୁ, ସବୁ ତ ତାଙ୍କର। ତେଣୁ ତାଙ୍କରି ଜିନିଷ ତାଙ୍କରି ସେବାରେ ଲଗାଇବା ପାଇଁ ମୁଁ ଇଚ୍ଛା କରିକି ଏଇଟା ତାଙ୍କୁ ଦେଇଛି, ତାଙ୍କରି କାମରେ ତାଙ୍କରି ସେବାରେ ଲାଗୁ। କିନ୍ତୁ ଦାନ ଶବ୍ଦଟା ମୁଁ ସେଇଟା ପ୍ରୟୋଗ କରିପାରିବିନି, କାହିଁକିନା ଆମର ସେମିତି କ୍ଷମତା ନାହିଁ, କାହାରି ବି କ୍ଷମତା ନାହିଁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯିଏକି ଜଗନ୍ନାଥଙ୍କୁ ଦାନ ଦେବ। ଯାହା ବି ହଉ, ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ଏମିତି ତ ନିଜକୁ ସମର୍ପଣ କରି ହେଉନି ତାଙ୍କ ପାଦପଦ୍ମରେ, ହୁଏତ ଏଇ ଭୌତିକ ସାଂସାରିକ ବସ୍ତୁ କିଛି ଦଉ ଦଉ ଆମ ନିଜ ମନ ବି ତାଙ୍କ ପାଦପଦ୍ମରେ ସମର୍ପିତ ହୋଇଯିବ, ସେଇ ଆଶା ନେଇକରି ମୁଁ ଏ କାମଟି କରିଛି, କେବଳ ମୋ ସ୍ୱାମୀଙ୍କର ଇଚ୍ଛା ପୂରଣ କରିବା ପାଇଁ। ତେଣୁ ମୁଁ ଆଜି ବହୁତ ଖୁସି। ଆଉ ଏମିତି ଭଲ କାମ କରିବା ପାଇଁ ମୋତେ କେମିତି ଜଗନ୍ନାଥଙ୍କ କୃପାରୁ ମୋତେ ପ୍ରୋତ୍ସାହନ ମିଳୁଥାଉ, ମୋର କ୍ଷମତା ଅନୁଯାୟୀ ମୁଁ ଏମିତି ବଞ୍ଚିଥିଲା ଭିତରେ କିଛି କିଛି କାମ କରିପାରୁଥାଏ।
ତେବେ ଆଗକୁ ମଧ୍ୟ ମହାପ୍ରଭୁଙ୍କର କିଛି ସେବା କରିବା ପାଇଁ ଆପଣ ଏବଂ ଆପଣଙ୍କ ସ୍ୱାମୀଙ୍କର କିଛି ଇଚ୍ଛା ରହିଯାଇଛି କି ସେମିତି?
ଇଚ୍ଛା ତ ବହୁତ ଥିଲା, ସେଟା ଆଉ ଏବେ ପୂରଣ କରିପାରିବି ନପାରିବି ସେ ବିଶ୍ୱାସ ମୁଁ କରିପାରୁନି। ତେବେ ମୁଁ ବି ଅସୁସ୍ଥ, ମୋର ବି ବୟସ ବଢ଼ିଲାଣି, ତଥାପି ଯେତିକି ମୁଁ ଶୁଣିଛି ସେତିକି ଚେଷ୍ଟା କରିବି କେମିତି ସେଗୁଡ଼ା ସବୁ ପୂରଣ ହେଲେ ମୁଁ ଭାବୁଛି ତାଙ୍କ ଆତ୍ମା ବି ଶାନ୍ତି ପାଇବ, ମୁଁ ବି ଶାନ୍ତି ପାଇବି।
ତେବେ ସୁପ୍ରଭା ପଣ୍ଡାଙ୍କର ପୁତୁରା ଚିନ୍ମୟ ଶତପଥୀ ମଧ୍ୟ ଆମ ସହିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ଶତପଥୀ, ଆପଣ ଏଇ ମହତ କାର୍ଯ୍ୟ ପାଇଁ ଶ୍ରୀମତୀ ପଣ୍ଡାଙ୍କୁ କେମିତି ସହଯୋଗ କରୁଛନ୍ତି?
ମାନେ ସିଏ ମୋର ମା ସମାନ ଲୋକ, ମୋର ମାନେ ପିଇସା ବି ଥିଲେ, ସିଏ ମୋର ଅତି ପ୍ରିୟ, ମୋର ବାପା ସମାନ ଲୋକ। ତାଙ୍କର ସବୁ ସେବାରେ ମାନେ ମୁଁ ବହୁତ ଯେତିକି ବି ପାରିଛି କରିଛି, ବହୁତ ଥର ଚେଷ୍ଟା କରିଛି ମୁଁ ତାଙ୍କୁ ଯେତେ ବାଟେ କୌଣସି ବାଟେ ମୁଁ ସେବା କରିବି। ବହୁତ ମାନେ ଖୁସି ଲାଗିଛି, ମୁଁ ବହୁତ ସେବା ବି ତାଙ୍କର କରିପାରିଛି। ମୁଁ ତ ସବୁ ତ ଠାକୁରଙ୍କର ଇଚ୍ଛା। ତେଣୁ ସିଏ ଯେତେବେଳେ ବି କେମୋ ନେବା ପାଇଁ ଆସୁଥାନ୍ତି, ବହୁତ ବାର ଗାଡ଼ିରେ ବି ଯିବା ସମୟରେ ବି ଆମକୁ ବାରମ୍ବାର କହିଛନ୍ତି ଯେ ମୁଁ ମାନେ ମନ୍ଦିର ପାଇଁ କିଛି ଗୋଟେ ଦାନ କରିବି ବା ଶିକ୍ଷା ଅନୁଷ୍ଠାନ ପାଇଁ କିଛି ଦାନ କରିବି, ମୋର ଇଚ୍ଛା ରହିଛି। କିନ୍ତୁ ସେତେବେଳେ ସମୟରେ ଆପଣଙ୍କର କୋଭିଡ଼ କଟକଣା ରହୁଥାଏ, ତାପରେ ତାଙ୍କର ଦେହ ବି ଭଲ ରହୁନଥାଏ। ତେଣୁ ବହୁତ ବାର ବି ମାନେ ଚେଷ୍ଟା କରିଛି ସେ ଥିବା ସମୟରେ ଆମେ ସବୁ କରିବୁ ବୋଲି, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ସେ ଟାଇମ୍ରେ କୋଭିଡ଼ ଫୋଭିଡ଼ କଟକଣା ପାଇଁ ଆମେ କରିପାରିନଥିଲୁ। ତାପରେ ସେ ତାଙ୍କର ଏଇ ଯେଉଁ ଶ୍ରୀ ଜଗନ୍ନାଥଙ୍କୁ ଶେଷ ଥର ଦର୍ଶନଟା ମାନେ ବହୁତ ଇଚ୍ଛା, ମାନେ ଯେମିତି ଠାକୁରଙ୍କର ଇଚ୍ଛା ଆଜ୍ଞା। ମୁଁ ମୋର ବି ଗୋଟେ ସେତେବେଳେ ମାନେ କହିବି କ'ଣ, ମୋର ଦେହ ବି ଇଏ ସ୍ଥିତି ଉଠୁଛି ଆପଣଙ୍କର। ଯେତେବେଳେ ଶେଷ ଥର ଆପଣଙ୍କର କୋଭିଡ଼ କଟକଣା ଉଠିଲା ଫେବୃଆରୀ ଜାନୁଆରୀରେ, ତାଙ୍କୁ ନେଇକି ଯାଇଥିଲି ଦେଖିବା ପାଇଁ। ଯେଉଁଦିନ ଖୋଲିଛି ମନ୍ଦିର ସେଇଦିନ ମୁଁ ନେଇକି ଯାଇଛି ତାଙ୍କୁ ଦେଖିବା ପାଇଁ। କେମୋ ପାଇଁ ଆସିଥାଉ, ଆମେ ଯାଉଛୁ, ଯାଉ ଯାଉ ଯେତେବେଳେ ପୁରୀ ପାଖ ପହଞ୍ଚୁ, ସେ କହିଲେ ମୋତେ ଏତେ ବାଟ କେଉଁଠୁ ନେଇ ଆସିଛୁ? ମୁଁ କହିଲି ଦେଖନ୍ତୁ କେଉଁ ଜାଗାରେ ଆମେ ପହଞ୍ଚିଲୁଣି। ନା ପୁରୀ ପହଞ୍ଚି ସେ ମାନେ ବହୁତ ଖୁସି ହେଇ ଉଠିଛନ୍ତି। ତାଙ୍କୁ ନେଇ ବହୁତ ସାହାଯ୍ୟ, ପ୍ରଶାସନ ବି ସାହାଯ୍ୟ ପାଇଛି। ସାହାଯ୍ୟ କରିକି ତାଙ୍କୁ ନେଇକି ଆପଣଙ୍କର ମନ୍ଦିର ଯେତେବେଳେ ଦର୍ଶନ କରିକି ଫେରୁଛି, ମାନେ ମୁଁ ସେ ସମୟରେ ବି ଆପଣଙ୍କର ମାନେ ବହୁତ ଖୁସି। ତାଙ୍କୁ ସେଇ ଦର୍ଶନ କରେଇ ସାରିବା ପରେ ମାନେ ମୁଁ ଜାଣିଲି ବି, ମୁଁ ବି ନିଜକୁ ବହୁତ ଭାଗ୍ୟ ମନେ କରିଥିଲି ଯେ ମାନେ ମୁଁ ତାଙ୍କୁ ଦର୍ଶନ କରେଇ ପାରିବି କି ନାହିଁ। ମାନେ ବହୁତ ଖୁସି ଆଜି ମୁଁ ବି ନାନୀଙ୍କର ଇଏରେ, ସେ ମୋର ନାନୀ କିନ୍ତୁ ମୋର ସେ ମା ସମାନ ଲୋକ ଏକଦମ, ମାନେ ବହୁତ ଭଲ ପାଏ ମୁଁ ବି, ସିଏ ବି ମୋତେ ବହୁତ ସ୍ନେହ ଦିଅନ୍ତି। ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ ତାଙ୍କର ଯେଉଁ ଇଚ୍ଛା, ମୁଁ ତାଙ୍କୁ କହିଥିଲି ବି ଆପଣଙ୍କର ଯାହା ବି ଇଚ୍ଛା ଅଛି, ପିଇସାଙ୍କର ଆପଣଙ୍କର ଯାହା ଇଚ୍ଛା ଅଛି କୁହନ୍ତୁ, ଯାହା ଇଚ୍ଛା ଅଛି ଆପଣଙ୍କର ଥିବା ଭିତରେ ମୁଁ ସେଟା କରେଇକି ଦେବି।
ତେବେ ଶ୍ରୀଯୁକ୍ତ ଶତପଥୀ, ଆପଣ ବି ତାଙ୍କର ଏଇ ମହତ କାର୍ଯ୍ୟରେ କେଉଁଠି ନା କେଉଁଠି ଆପଣଙ୍କର ଭୂମିକା ବି ସେତିକି ଗୁରୁତ୍ୱ ବହନ କରୁଛି, କାହିଁକିନା ଆପଣ ତାଙ୍କୁ ଏସବୁ କାର୍ଯ୍ୟ ପାଇଁ ସହଯୋଗ କରୁଛନ୍ତି। ତେବେ ଏସବୁ ପରେ ଆପଣ ନିଜକୁ ଗୋଟିଏ ଭାଗ୍ୟ ମନେ କରୁଛନ୍ତି କି?
ନାଇଁ, ମୋର କିଛି ଏଥିରେ ନାହିଁ, ସବୁ କିଛି ଆଜ୍ଞା ଠାକୁରଙ୍କର। ଠାକୁରଙ୍କର ଇଚ୍ଛା ନଥିଲେ ଆଜି ଏ କାମ ବି ମୁଁ ପାରିନଥାନ୍ତି। ମହାପ୍ରଭୁଙ୍କର ଏଭଳିଆ ଇଚ୍ଛା ଦେଖନ୍ତୁ, ମାନେ ମୁଁ ବହୁତ କିଛି ସାହାଯ୍ୟ ପାଇଲି କାଲି ବି, ମାନେ ପାଇଛି। ମାନେ ଆମେ ପହଞ୍ଚିବା ମାତ୍ରେ ଆମର କାମ ଏତେ ଶୀଘ୍ର ବି ହେଇଛି, ଆମେ ଭାବିନଥିଲୁ ଯେ ଏମିତି ହେଇପାରିବ ବୋଲି। ବହୁତ ସାହାଯ୍ୟ ବି ପାଇଛି କାଲି। ମାନେ ଆପଣଙ୍କର ସଙ୍ଗେ ସଙ୍ଗେ ଆମେ ଭାବିଥିଲୁ ଡେରି ହେବ, କେଉଁଠି କ'ଣ ହେବ କ'ଣ ନାହିଁ, କେଉଁ ଜାଗାରେ ମାନେ ଦିଆଯାଏ ଯେଉଁ ଦାନଟି, ଆପଣ ଆମେ ଠିକ୍ ସମୟରେ ଦେଇପାରିବୁ କି ନାହିଁ, କିନ୍ତୁ ବହୁତ ସାହାଯ୍ୟ ପାଇଛୁ ଆମେ। ଆଉ ଏତେ ଭିଡ଼ ସମୟରେ ବି ଆପଣଙ୍କର ପ୍ରଶାସନ ବି ବହୁତ ସାହାଯ୍ୟ କରିଛି ଆମକୁ କାଲି, ଆମକୁ ବହୁତ ଭଲ ଭାବେ ନେଇ ଦର୍ଶନ କରେଇଛି, ଆମେ ଦର୍ଶନ ବି ପାଇଛୁ। ଠାକୁରଙ୍କର ଇଚ୍ଛା ନଥିଲେ ଆମେ ଏମିତି ଆଜ୍ଞା ପାଇନଥାନ୍ତୁ। ସବୁ କିଛି ଠାକୁରଙ୍କର।
ଆଜ୍ଞା, ତେବେ ଶ୍ରୀମତୀ ପଣ୍ଡା, କେବଳ ଆପଣ ଶ୍ରୀ ଜଗନ୍ନାଥଙ୍କୁ 20 ଲକ୍ଷ ଟଙ୍କା ଦାନ କରିଛନ୍ତି ତା ନୁହନ୍ତି, କିନ୍ତୁ ପୂର୍ବରୁ ଗୋଟିଏ ଗାଁ ସ୍କୁଲକୁ ମଧ୍ୟ 15 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏ ଯେଉଁ ଦାନ କରିବାର, ସେବା ଧର୍ମ କରିବାର ଇଚ୍ଛା ଆଗ୍ରହ କେବଳ ଆପଣଙ୍କ ସ୍ୱାମୀଙ୍କ ଭିତରେ ରହିଥିଲା ନା ଆପଣଙ୍କ ଭିତରେ ମଧ୍ୟ ସେଇ ଅନୁଭବଟା ଆପଣ କରିପାରିଥାନ୍ତି?
ନାଇଁ, ଏଇଟା ମୋର ବି ନିଜସ୍ୱ ମତ। ମୁଁ ବି ଛୋଟବେଳୁ ଏସବୁ ଭଲ ପାଏ, ଠାକୁର ଦେବତା ମନ୍ଦିରକୁ ଯିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ପର ଦୁଃଖରେ ଠିଆ ହେଲେ ମୋତେ ସେଇଟା ଆନନ୍ଦ ଲାଗେ। ପ୍ରକୃତରେ ଦେବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ଯିଏ ଦେଇଛି ସେ ହିଁ ଅନୁଭବ କରିପାରିବ। ନ ଦେଇଥିବା ଲୋକ ସେଇଟା ଜାଣିପାରିବେନି। ନିଜେ ପାଇବାଠୁ ନିଜେ ଅନ୍ୟକୁ ଦାନ ଦେବାରେ କି ସାହାଯ୍ୟ କରିବାରେ ବହୁତ ଆନନ୍ଦ ଅଛି ସେଥିରେ। ଏଇଟା ବି ମୁଁ ସବୁବେଳେ ଚାହେଁ ଯେ ମୋ ଦ୍ୱାରା ଯଦି କାହାର କିଛି ଟିକେ ଉପକାର ହେଇପାରିଲା, ଶାରୀରିକ ହେଉ କି ମାନସିକ ହେଉ କି କଥା ଦିପଦ ହେଲେ ବି ଯଦି ଅନ୍ୟ ମନରେ ଖୁସି ଦେଲା, ସେଇଟା ବି ମୋ ପାଇଁ ବହୁତ ବଡ଼।
ଯେଉଁ ସମାଜ ସେବା କରିବାର ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ରହିଛି କି?
ହଁ, ଅଛି। ମୁଁ ସୁଯୋଗ ପାଇଲେ ସେ ନିଶ୍ଚୟ କରିବି।
କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ପାଖାପାଖି 70 ବର୍ଷ ବୟସ। ଯେଉଁ ବୟସରେ ଜଣେ ସେବା ପାଇବା କଥା, ସେଇ ବୟସରେ ଜଣେ ଦାନ କରିବା, ଧର୍ମ କରିବା, ଅନ୍ୟର ସେବା କରିବା, ଏଇ ଭାବନା ହୁଏତ ସମସ୍ତଙ୍କ ଭିତରେ ଆସିନଥାଏ। ଆପଣଙ୍କ ଭିତରେ କେମିତି ଆସୁଛି?
ମୋର ପ୍ରକୃତରେ ମୋ ଶ୍ୱଶୁର ଘରେ ବି ସମସ୍ତେ ଏଇ ଧରଣର ଲୋକ। ମୋ ଶ୍ୱଶୁର ନିଜେ ତାଙ୍କ ଶ୍ୱଶୁରଙ୍କ ନାଁ, ତାଙ୍କ ବାପାଙ୍କ ନାଁରେ ବି ବାଲେଶ୍ୱର ରସାଳପୁରରେ ଗୋଟେ କଲେଜ ପ୍ରଥମେ ଆରମ୍ଭ କରିଥିଲେ। ସେ ଆଜି ବହୁତ ବଡ଼ ଆକାର ନେଲାଣି। ମୋ ସ୍ୱାମୀ ତ ସବୁବେଳେ ସବୁ ସଂସ୍ଥା ସହିତ, ଶିକ୍ଷାନୁଷ୍ଠାନ, ମନ୍ଦିର, ଏ ସବୁଥିରେ ସେ କିଛି କିଛି ସେବା ପ୍ରଦାନ କରନ୍ତି। ମୋର ସେଇଟା ପ୍ରଥମରୁ। ତାପରେ ମୋ ବାପା ବି ଥିଲେ ସେଇ ସଦାନନ୍ଦପୁର ଗାଁରେ, ବିଶ୍ୱନାଥ ଶତପଥୀ, ବହୁତ ନାମଜାଦା ଲୋକ। ସିଏ ବହୁତ ମାନେ ଧର୍ମପରାୟଣ ଲୋକ, ସିଏ ବି ବହୁତ ଦାନ ପୁଣ୍ୟ କରିଛନ୍ତି। ତେଣୁ ଛୋଟବେଳୁ ଏଇଟା ଆମ ମୁଣ୍ଡରେ ଅଛି ଯେ ଆମେ ବି କିଛି କିଛି ସେବା କରିବୁ, ଆମ ଦ୍ୱାରା ଯେତିକି ସମ୍ଭବ ହେବ ସେତିକି ଆମେ ସେବା କରିବୁ।
ତେବେ ସେ ଧାର୍ମିକ ଭାବନାଟି ଆପଣଙ୍କ ଭିତରେ ଅଛି, କିନ୍ତୁ ଆମେ ଅନେକ ସମୟରେ ଦେଖୁଛୁ ଯେ ଯଦି ନିଜର କୌଣସି ସନ୍ତାନ ନାହାନ୍ତି, କିନ୍ତୁ ନିଜ ପାଖରେ ଯଦି କିଛି ଅର୍ଥ ଅଛି, କିଛି ସମ୍ପତ୍ତି ଅଛି, ନିଜର କୌଣସି ସମ୍ପର୍କୀୟଙ୍କୁ ମଧ୍ୟ ଅନେକ ସମୟରେ ଦେଇ ଦିଅନ୍ତି ବା ସେମାନଙ୍କ ନାଁରେ ମଧ୍ୟ କରିଦିଅନ୍ତି। ସେ ଭାବନା ଆପଣଙ୍କ ଭିତରେ କେବେ ଆସିନି?
ସେମିତି ତ ଅଛି। ମୋର ତ ଏଇ ପୁତୁରାଟି, ମୋର ବଡ଼ ପୁତୁରା, ଏଇ ତ ପୁଅ ଭଳିଆ। ପୁଣି ମୋର ଛୋଟ ଭାଇଟିଏ, ମୋଠୁ ବହୁତ ଛୋଟ, 9-10 ବର୍ଷର ସାନ, ସିଏ, ତା ସ୍ତ୍ରୀ, ସେମାନେ ବି ମୋ ସାଙ୍ଗରେ ରହୁଛନ୍ତି। ସେମାନେ ବି ମୋର ପୁଅ ବୋହୂ ଭଳିଆ ମୋର ବି ଯତ୍ନ ନେଉଛନ୍ତି, ମୋ କଥା ବୁଝୁଛନ୍ତି ସବୁ। ସେମାନଙ୍କ କଥା ବି ତ ମୋତେ ବୁଝିବାକୁ ପଡ଼ିବ। ତେଣୁ ସେ ଚିନ୍ତା ବି ମୋ ମୁଣ୍ଡରେ ରହିଛି ଯେ ସେମାନଙ୍କ ପାଇଁ ବି କିଛି ମୋତେ କରିବାକୁ ପଡ଼ିବ।
କିନ୍ତୁ ଜଗନ୍ନାଥଙ୍କୁ ଜମି ବିକି 20 ଲକ୍ଷ ଟଙ୍କା ଦାନ କରିବା ପରେ ଆପଣ କେତେ ଆତ୍ମସନ୍ତୋଷ ଆପଣଙ୍କୁ ଅନୁଭବ ହେଉଛି, କେତେ ଖୁସି ଅନୁଭବ କରୁଛନ୍ତି, ନିଜକୁ କେତେ ସୌଭାଗ୍ୟ ମନେ କରୁଛନ୍ତି?
ବହୁତ ବହୁତ। ଏଇଟା ମୁଁ କେବେ ଭାବିନଥିଲି ଯେ ମୁଁ ଏଇଟା କରିପାରିବି, କିନ୍ତୁ ବହୁତ ଆଗରୁ ଏଇଟା ଚିନ୍ତା କରିଥିଲି। ସ୍ୱାମୀଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି। ସେ କହିଲେ ଯେ ତୋ ଜାଗା, ତୁ ଯାହା କରିବୁ ମୋର ସେଥିରେ ଆପତ୍ତି ନାହିଁ। ଆଉ ତୁ ଯାହାକୁ ଚାହିଁବୁ ମନ୍ଦିରକୁ ଦେ, ଆଶ୍ରମକୁ ଦେ, ଯେଉଁଠିକି ଦେବାକୁ ଚାହିଁବୁ ମୋର ସେଥିରେ କିଛି ପ୍ରତିବାଦ କରିବାର ନାହିଁ, ତୁ ଦେବୁ। ଆଉ ସିଏ ବି ତ ବହୁତ ଜଗନ୍ନାଥ ଭକ୍ତ ଥିଲେ। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସବୁବେଳେ ସେ ଚିନ୍ତା କରୁଥିଲେ। କହୁଥିଲେ ଯେ ତାଙ୍କ ପାଖରେ ଆତ୍ମସମର୍ପଣ କରିଦିଅ, ଆଉ ଦୁଃଖ କିଛି ରହିବନି। ସତରେ ବି ସିଏ ସେଇ ଆତ୍ମସମର୍ପଣ କରି ଯିବା ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ପାଟିରେ ଜଗନ୍ନାଥ ନାମ ଧରିକି ସଂସାର ତ୍ୟାଗ କରିଛନ୍ତି।
ଆଜ୍ଞା, ତେବେ ଜଗନ୍ନାଥଙ୍କର ସେ ଜଣେ ଭକ୍ତ ଥିଲେ, କିନ୍ତୁ ଏସବୁ ଭିତରେ ସ୍ୱାମୀଙ୍କର ଏମିତି ଆଉ କ'ଣ ଇଚ୍ଛା ରହିଛି ଯାହା ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି?
ସେ ତ କହିଛନ୍ତି ଯେ ତୋ ଦ୍ୱାରା ଯେତିକି ଉପକାର ହେଇପାରିବ ଅନ୍ୟମାନଙ୍କର, ସେଇଟା ନିଶ୍ଚିତ ଭାବେ କରିବୁ। ଭଗବାନ ଯଦି ସକ୍ଷମ କରିଛନ୍ତି, ଯଦି ସିଏ ଅଳ୍ପ ହଉ କି ସକ୍ଷମ ଅନୁସାରେ କାହାକୁ ଅସୁବିଧାରେ କିଏ ଆସିକି ଠିଆ ହେଲେ ତୁ ତାଙ୍କ ପାଖରେ ଠିଆ ହଉ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣଙ୍କର ନାନୀଙ୍କର କହିବା କଥା ଥିଲା ଆପଣ ଶୁଣୁଥିଲେ, କେମିତି ଆପଣମାନେ ମଧ୍ୟ ତାଙ୍କର ଯତ୍ନ ନେଉଛନ୍ତି ଏଇ ବୟସରେ ଏବଂ ଏଇ ବୟସରେ ସେ କେମିତି ଇଚ୍ଛା ରଖୁଛନ୍ତି ଯେ ସ୍ୱାମୀଙ୍କ ଇଚ୍ଛା ପୂରଣ କରିବା ସହିତ ଅନ୍ୟମାନଙ୍କର ସେବା କରିବା, ଦାନ କରିବା, ଧର୍ମ କରିବା, ଏସବୁ ଭିତରେ ଆପଣଙ୍କର ଭୂମିକା ମଧ୍ୟ ରହୁଛି। ଯେତେବେଳେ ଆପଣ ନିଜେ ଏଇ କଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣ ନିଜେ ନିଜକୁ ନେଇ କେମିତି ଅନୁଭବ କରୁଛନ୍ତି?
ନାଇଁ, ମୁଁ ବି ବହୁତ ମାନେ ଆମର ସମ୍ପୂର୍ଣ୍ଣ ଆମର ଫ୍ୟାମିଲି ପ୍ରଥମରୁ ଆମର ଜେଜେବାପାଙ୍କ ପାଖରୁ ଆମେ ସମସ୍ତେ ମାନେ ଚାହୁଁ ଯେ କିଛି ଲୋକଙ୍କର ଭଲ ପାଇଁ କିଛି ଦାନ କରାଯାଉ କି ଗୋଟେ କିଛି ଲୋକଙ୍କୁ ଏମିତି କିଛି ଗୋଟେ କରାଯାଉ ଯେମିତି ଲୋକେ ଉପକୃତ ହେବେ। ଏଟା ଆମର ଆଜିରୁ ମାନେ ଆମର ଜେଜେବାପାଙ୍କ ଅମଳରୁ ଏଟା ରହିଛି ଆମର। ତାହାରି ପରମ୍ପରା ଅନୁସାରେ ଆମର ବି ସେଇଭଳିଆ ଶିକ୍ଷା ପାଇଛୁ, ଯେଟାକି ଆମେ ଚାହୁଁଛୁ ଯେ ସମାଜର କିଛି ମାନେ କିଛି କିଛି ଯଦି ଦାନ ଦ୍ୱାରା ଯଦି ଲୋକ କିଛି ଉପକୃତ ହେଇପାରୁଛନ୍ତି, ସେଥିରେ ଆମେ ବହୁତ ଖୁସି। ସେଟା ଗୋଟେ ଆମର ମାନେ ଫ୍ୟାମିଲି ପ୍ରତି ଆମର ଗୋଟେ ଖୁସି ସେଟା ବହୁତ, ଯେ ଆମେ ଲୋକଙ୍କୁ ଦାନ କରିପାରୁଛୁ ବା ମନ୍ଦିରକୁ ଦାନ କରୁଛୁ ବା ସ୍କୁଲକୁ ଦାନ କରୁଛୁ, ଯେଟାକି ଗୋଟେ ଉପଯୁକ୍ତ କାମରେ ଲାଗୁ, ଯେମିତି ଏମିତି ସେଇ ଜିନିଷ ଆମେ ନେଇକି କାମଟା କରୁଛୁ।
କିନ୍ତୁ ଏସବୁ ଭିତରେ ଶ୍ରୀମତୀ ପଣ୍ଡା, ଆପଣ ଦେଖୁଥିବେ ଅନେକ ସମୟରେ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଉଛି, ଅନେକ ସମୟରେ କେମିତି ଟଙ୍କା ପାଇଁ, ଅର୍ଥ ପାଇଁ ଜଗନ୍ନାଥ ଜମିରେ ଗୋଟିଏ ଚଞ୍ଚକତା ହେଉଛି। କିନ୍ତୁ ଏହିଭଳି ପରିସ୍ଥିତିରେ ଆପଣ ଜଗନ୍ନାଥଙ୍କୁ ଟଙ୍କା ଦାନ କରିବା ପାଇଁ ବା ମନ୍ଦିରର ବିକାଶ ପାଇଁ ଟଙ୍କା ଦାନ କରିବା ପାଇଁ ନିଜ ଜମିକୁ ବିକ୍ରି କରିଦେଉଛନ୍ତି।
ମୁଁ ତ ପ୍ରଥମରୁ ମନରେ ଅଛି, କିଏ କ'ଣ କରୁଛି ନ କରୁଛି ମୁଁ ସେଟା କହିପାରିବିନି, କିନ୍ତୁ ମୋର ଇଚ୍ଛା ଯେ ମୁଁ ମୋ ମନ ଭିତରୁ ଇଚ୍ଛା ଆସିଲା, ହୁଏତ ଜଗନ୍ନାଥଙ୍କର ଏଇଟା ନିର୍ଦ୍ଦେଶ ହେଇଥାଇପାରେ, ସିଏ ଇଚ୍ଛା ନ କରେଇଥିଲେ ମୁଁ ଏ କଥାଟା ଭାବି ପାରିନଥାନ୍ତି। ତେଣୁ ମୁଁ ଭାବିଲି ସେ ଯିଏ ଚଞ୍ଚକତା କରନ୍ତୁ, ଯାହା କରନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ବିଶ୍ୱାସରେ ଦେଇଛି, ତେଣୁ ସେ କଥା ପ୍ରଭୁ ବୁଝିବେ। ମୋର ତା ଉପରେ ଆଉ କୌଣସି ଅଧିକାର ନାହିଁ।
ଆଜ୍ଞା, କିନ୍ତୁ ଆପଣ ଯେଉଁ ଅର୍ଥଟି ଦାନ କରିଛନ୍ତି ଯେ ଆପଣଙ୍କୁ ଲାଗୁଛି ଏହା ଗୋଟିଏ ସତ୍ କାମରେ ଲାଗିବ, ମନ୍ଦିରର ବିକାଶ ବା କୌଣସି ପ୍ରକଳ୍ପ କାମରେ ଲାଗିବ, ନା ଯଦି କୌଣସି ପ୍ରକାର ଚଞ୍ଚକତା ହେବ, ଏଇସବୁ କଥାକୁ ନେଇ କେବେ ମନରେ ଗୋଟିଏ ପ୍ରଶ୍ନ ଉଠିନି?
ନା, ମୁଁ ଥରେ ବିଶ୍ୱାସରେ ଦେଇଛି, ମୋର ଦୃଢ଼ ବିଶ୍ୱାସ ଅଛି ସେଟା ଠିକ୍ ସଦୁପଯୋଗ ହେବ ସେ ଅର୍ଥର।
ତେବେ ଟଙ୍କା ଦାନ କରିବା ପାଇଁ କେମିତି କ'ଣ ପ୍ରକ୍ରିୟା ରହିଥିଲା? ଆପଣ ମନ୍ଦିରକୁ ଯାଇଥିଲେ, ମନ୍ଦିର ପ୍ରଶାସନ ସହିତ ଦେଖା କରିଥିଲେ କି? ପ୍ରଥମେ ଏ ବାବଦରେ ତାଙ୍କୁ ଅବଗତ କରାଇଥିଲେ କି?
ହଁ, ଦେଖା କରିଥିଲୁ, ସବୁ କଥା କହିଲେ। ସିଏ ପୁଣି ଆମକୁ କହିଥିଲେ ସବୁ ତାଙ୍କର କେତେ ଗୁଡ଼ାକ ପ୍ଲାନ୍ ଥିଲା, କେଉଁଥିରେ ଆପଣ ସେଟା ଟଙ୍କାଟା ଦେବାକୁ ଚାହୁଁଛନ୍ତି, କେମିତି କଲେ ଆପଣ ଶାନ୍ତି ଲାଗିବ ଆପଣଙ୍କୁ। ମୁଁ କହିଥିଲି ଯେ ମୋର ରୁକ୍ମିଣୀ ବିବାହ ଏକାଦଶୀ ଦିନ ସେଇ ଟଙ୍କା ଯେଉଁ ରହିଲା ତା ସୁଧଟା ବାହାର କରି ଆପଣ ଭୋଗ କରିବେ ଜଗନ୍ନାଥଙ୍କ ପାଖରେ। ସେଇ ଭୋଗଟାକୁ ଆପଣ ସେଥିରେ ଥିଲା ଅନାଥ ଆଶ୍ରମକୁ ଦେବେ ପିଲାମାନଙ୍କୁ କି ବ୍ରାହ୍ମଣଙ୍କୁ। ଆମେ ସେଠୁ ପୁତୁରା ମୁଁ କି କଥାବାର୍ତ୍ତା ହେଇକିରି ସେଟାକୁ ଅନାଥ ଆଶ୍ରମର ପିଲାମାନଙ୍କ ପାଇଁ ସେଦିନ ଭୋଗଟା ଯାହା ଆମର ଭୋଗ ଟିକେ ହେଇଥିବ ସେ ଭୋଗଟା ଅନାଥ ଆଶ୍ରମକୁ ପିଲାମାନଙ୍କ ପାଇଁ ଦେବାକୁ କହି ଆସିଛୁ।
ତ ଶ୍ରୀଯୁକ୍ତ ଶତପଥୀ, ଆପଣ ଆପଣଙ୍କ ନାନୀଙ୍କ ସହିତ ମଧ୍ୟ ଏ ଟଙ୍କା ଯେତେବେଳେ ମନ୍ଦିର ପାଇଁ ଦେବା ପାଇଁ ଯାଇଥିଲେ, ସେତେବେଳେ ମନ୍ଦିର ତରଫରୁ ଯେଉଁ ଅଧିକାରୀମାନେ ରହିଥିଲେ ଟଙ୍କାକୁ ଗ୍ରହଣ କରିଥିଲେ, ସେତେବେଳେ ସେ ଆପଣଙ୍କୁ କ'ଣ ଜଣାଇଥିଲେ? ଜଗନ୍ନାଥଙ୍କର କୋଉ ସେବା ବାବଦରେ ଏଇ ଟଙ୍କା ଲାଗିବ, କ'ଣ ହେବ, କିଛି ଅବଗତ କରାଇଥିଲେ କି?
ହଁ, ନିଶ୍ଚିତ। ଆପଣ ସେଠି ମନ୍ଦିରରେ ପଚାରିଥିଲେ ଯେ ଆପଣଙ୍କର ମନ୍ଦିର ଯେଉଁ କେଉଁଥିରେ ଦେବେ। ମୁଁ କହିଲି ଏମିତି ଜାଗାରେ ଦିଅନ୍ତୁ ଯେଉଁଠିକି ଆପଣଙ୍କର ମନ୍ଦିରରେ କିଛି ଉନ୍ନତିରେ କାମରେ ଆସିବ। ତାପରେ ସେ ଆପଣଙ୍କର ଦେଖେଇଥିଲେ, ଆମେ କହିଥିଲୁ ଯେ କହିଲେ ଯେ ସୁଧ ପଇସାରେ ଆପଣ କ'ଣ କରିବେ? ଆମେ କହିଲେ ଯେ ସୁଧଟା ଯେଉଁ ବାହାରିବ ଆପଣଙ୍କର ମନ୍ଦିରରେ ବର୍ଷକୁ ଥରେ ହେବ। ସେ କହିଲେ ଯେ ଆପଣଙ୍କର ରୁକ୍ମିଣୀ ବିବାହରେ ସେଟା ଆମର ଆପଣଙ୍କର ଭୋଗ ଲାଗିବ ସେଦିନ, ସେ ଭୋଗଟା ଆପଣଙ୍କର ସେମାନେ କହିଲେ ଯେ ବ୍ରାହ୍ମଣମାନଙ୍କୁ ଦାନ କରିବେ କି ଅନାଥ ଆଶ୍ରମକୁ ଦାନ କରିବେ। ଆମେ ସେଠି କହିଥିଲୁ ଯେ ଅନାଥ ଆଶ୍ରମକୁ ଦିଆଯାଉ, ପିଲାମାନଙ୍କୁ ଦାନ କରିବା ପାଇଁ ଆମେ କହି ଆସିଛୁ।
ଆଜ୍ଞା, ତେବେ ଯେଉଁ ସୁଧ ବାବଦରେ ଯେଉଁ ଅର୍ଥଟି ଆସିବ ଅନାଥ ଆଶ୍ରମରେ ତାକୁ ଦାନ କରିବା ପାଇଁ ଆପଣ ମନ୍ଦିରର ଅଧିକାରୀ ସହିତ ମଧ୍ୟ କଥା ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆହୁରି ଆପଣଙ୍କର ଆମର ଯେଉଁ ଜିଲ୍ଲା ମାନେ ଯେଉଁ ଉପଜିଲ୍ଲାପାଳ ଅଛନ୍ତି ଆପଣ ଭବତରଣ ସାହୁ ସାର୍ଙ୍କର ମୋର ଅତି ଚିହ୍ନା ପରିଚୟ। ସାର୍ ବି ମୋତେ ବହୁତ ହେଲ୍ପ କରିଛନ୍ତି। ସବୁ ମାନେ ସାର୍ କାଲି ରହିପାରିନଥିଲେ, ମୁଁ ସେଥିପାଇଁ ପରେ ଆସିକି ସେ ମୋତେ ସନ୍ଧ୍ୟାରେ ଦେଖା କରିଛନ୍ତି। କିନ୍ତୁ ବହୁତ ମାନେ ଫୋନ୍ ମାଧ୍ୟମରେ ଯେତିକି କରିକି ବହୁତ କିଛି ସୁବିଧା ସୁଯୋଗ କରିଦେଇଥିଲେ ସାର୍ ଆମକୁ।
ଆଜ୍ଞା, ଏଥିପାଇଁ ଅନେକ ସହଯୋଗର ହାତ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଥିଲା।
ନିଶ୍ଚିତ, ବହୁତ ସହଯୋଗ। ଆପଣଙ୍କ ପ୍ରଶାସନ ବି ଆମକୁ ବହୁତ ହେଲ୍ପ କରିଛି। ଆପଣ ନେଇକି ଆମକୁ କାଲି ବହୁତ ଭିଡ଼ ହେଇଥିଲା, ଭିଡ଼ରେ ଆପଣଙ୍କୁ ନେଇକି ଆପଣଙ୍କର ଭିତରେ ଦର୍ଶନ ଇଏ ସେ ଆପଣଙ୍କର ସବୁ କିଛିରେ ସାହାଯ୍ୟ ବହୁତ ପ୍ରଶାସନ ତରଫରୁ ବହୁତ ଆମେ ଇଏ ପାଇଛୁ କାଲି, ସେଥିପାଇଁ ବହୁତ ଖୁସି।
ଯାହା ହଉ, ଆପଣମାନେ ଆସିଲେ ଷ୍ଟୁଡିଓକୁ, ଆମ ସହିତ ଆଲୋଚନା କଲେ, ଗୋଟିଏ ମହତ୍ଵ କାର୍ଯ୍ୟ କରିଛନ୍ତି ଏବଂ ମନ୍ଦିରର ବା ଜଗନ୍ନାଥଙ୍କ ସେବା ବାବଦକୁ 20 ଲକ୍ଷ ଟଙ୍କା ନିଜ ଜମି ବିକ୍ରି କରି ଶ୍ରୀମତୀ ପଣ୍ଡା ମଧ୍ୟ ଦାନ କରିଛନ୍ତି। ହୁଏତ ଏଇଭଳି ମହତ କାର୍ଯ୍ୟ ସମସ୍ତେ କରିନଥାନ୍ତି, କିନ୍ତୁ ଏସବୁ ଭିତରେ ଏଇ ଘଟଣାକୁ ନେଇ ଅନେକ ମଧ୍ୟ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସୁପ୍ରଭା ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିନ୍ମୟ ଶତପଥୀ, ଆପଣମାନେ ଆସିଲେ, ଆମ ସହିତ ଆଲୋଚନା କଲେ।